ରାଜଧାନୀ ରାସ୍ତାରେ ଗଡ଼ିଛି ମୋ ସାଇକେଲ। ପ୍ରଦୂଷଣ ମୁକ୍ତ ସହର ସାଙ୍ଗକୁ ସାଇକେଲ ପ୍ରତି ସାଧାରଣରେ ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ଜ୍ଞାନକୌଶଳ ସମେତ ଜିପିଏସ୍ ସିଷ୍ଟମ ଲାଗିଥିବା ଏହି ସାଇକେଲ ରାଜଧାନୀର 100ଟି ସ୍ଥାନରେ ଉପଲବ୍ଧ ହେବ। ପୂର୍ବରୁ ରାହାଗିରି ବେଳେ ଆସିଥିବା ସାଇକେଲର ଅବସ୍ଥାକୁ ଦେଖିଲେ ସୋ ସାଇକେଲ ଯୋଜନା, ମୋ ସାଇକେଲ ଯୋଜନା କେତେ ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ ଗଡ଼ିଛି ମୋ ସାଇକେଲ। ପରିବେଶ ସୁରକ୍ଷା ଓ ପ୍ରଦୂଷଣ ରୋକିବା ପାଇଁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ମୋ ସାଇକେଲ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 1000 ସାଇକେଲ ସାମିଲ ହୋଇଛି। ଏଥିପାଇଁ ରାଜଧାନୀ ବାସିନ୍ଦା ସହରର 100 ଷ୍ଟେସନରେ ଏହି ସୁବିଧା ପାଇବେ। ସ୍ମାର୍ଟଫୋନ୍ରେ ଅନଲାଇନ୍ ଆପ୍ରେ ମୋ ସାଇକେଲ ଡାଉନଲୋଡ୍ କରି ମାତ୍ର 149 ଟଙ୍କା ଦେଇ ମେମ୍ବର ହୋଇପାରିବେ। ଏହି ସାଇକେଲ ଚଳାଇବା ପାଇଁ କୌଣସି ଚାବିର ଆବଶ୍ୟକତା ନାହିଁ। ଅନଲାଇନ୍ ଆପ୍ ଜରିଆରେ ସାଇକେଲ ଅନଲକ୍ ଏବଂ ଲକ୍ କରିହେବ। ସେହିପରି ସାଇକେଲରେ ଲାଗିଥିବା ଜିପିଏସ୍ ଚୋରି ରୋକିବ। ଏହି ଯୋଜନାକୁ ନେଇ ରାଜଧାନୀବାସୀ ବେଶ୍ ଖୁସି।
ପ୍ରାୟ 2000 ସାଇକେଲ और 400ରୁ ଅଧିକା ଜାଗା ଚିହ୍ନଟ ହେଇକରି ରହିବ, ଯେଉଁଠୁ ଲୋକମାନେ ଗୋଟେ ସାଇକେଲକୁ ନେଇପାରିବେ, ହାୟର କରିପାରିବେ और ଗୋଟେ ଅଲଗା ଜାଗାରେ ବି ଛାଡ଼ି ଦେଇପାରିବେ। ଆଜିରୁ 100ଟାରୁ ଅଧିକା ଷ୍ଟେସନ୍ସ ପ୍ଲସ୍ 1000 ସାଇକେଲ ଆଜିଠୁ ଲଞ୍ଚ ହେଉଛି। ବାକି ଆମ 6 ମାସ ଭିତରେ 400 ଷ୍ଟେସନ ରେଡ଼ି ହେଇଯିବ। ଯଦି ଗୋଟେ ରାଇଡ଼୍ 30 ମିନିଟ୍ରୁ ଅଧିକା ଯିବ, ଯାହାକି ମୋତେ ଲାଗୁନି କି ଗୋଟେ ବି ରାଇଡ଼୍ ହେବାର କଥା, ସେଟାରେ ଟିକେ ଚାର୍ଜ ହେବ, ବଟ୍ 30 ମିନିଟ୍ ଭିତରେ ସେଟା ଫ୍ରି ରହିବ ସବୁ ରାଇଡ଼୍ ଗୁଡ଼ା। और ଆମର ଆଶା ଅଛି କି ଏଠାକୁ ଗୋଟେ ଆମେ ପ୍ରଦୂଷଣ ମୁକ୍ତ ବାତାବରଣ କରିବା ପାଇଁ କରିବା।
ବହୁତ ଭଲ ଲାଗୁଛି। ଆମ ପାଇଁ ବେଶୀ ଫାଇଦା। ଆମେ ଷ୍ଟୁଡେଣ୍ଟ, ଆମ ପାଇଁ ଛୋଟ ଛୋଟ ଜାଗାରେ ନେଇକି ଆମେ ଯାଇପାରିବୁ, କମ୍ କିଛି ଟାଇମ୍ ଲିମିଟେସନ୍ ନାହିଁ ଆଉ ହେଲ୍ଥ ପାଇଁ ବି ଭଲ ଅଛି ଏଇଟା।
ମୋ ସାଇକେଲ ଯୋଜନାର ସଫଳତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। 2016ରେ ରାହାଗିରି ପାଇଁ ଆସିଥିବା 200ରୁ ଅଧିକ ସାଇକେଲ ଏବେ ଖତ ଖାଉଛି। ଦେଖନ୍ତୁ ଏହି ଭିଜୁଆଲ, କେମିତି ବିଏମ୍ସି ଅଫିସ ପାର୍କିଂ ଅଞ୍ଚଳରେ ପଡ଼ିଛି ସାଇକେଲ। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ମୋ ସାଇକେଲ। ତେବେ ଏନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପଚାରିବାରୁ ସେ ପ୍ରଶ୍ନକୁ ଏଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା, ବହୁତ ପୁରୁଣା ସାଇକେଲକୁ ଆମେ ବିଦା କରିଦେବା, ନୂଆ ସାଇକେଲ ଆଣିବା, କାରଣ ଟେକ୍ନୋଲୋଜି ଚେଞ୍ଜ ହେଉଛି ପ୍ରତିବର୍ଷ। ତେଣୁ ବହୁତ ସାଇକେଲ ପୁରୁଣା ଯାହା ହେଇଯିବ, ଟେକ୍ନୋଲୋଜି ଯାହା ପୁରୁଣା ହେଇଯିବ, ଆମେ ସେଇ ଟେକ୍ନୋଲୋଜିକୁ ବନ୍ଦ କରିଦେବା, ନୂଆ ଟେକ୍ନୋଲୋଜିକୁ ଆଣିବା। ଆପଣ ପୁଣି ନେଗେଟିଭକୁ ଯାଉଛନ୍ତି, କାହିଁକି ନେଗେଟିଭକୁ ଯାଉଛନ୍ତି?
ପ୍ରଦୂଷଣ ମୁକ୍ତ ସହର ସାଙ୍ଗକୁ ସାଇକେଲ ପ୍ରତି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜଧାନୀରେ ଗଡ଼ିଲା ସ୍ମାର୍ଟ ସାଇକେଲ ବା ମୋ ସାଇକେଲ। ରାହାଗିରି ସମୟରେ ମଧ୍ୟ ଏହି ସାଇକେଲ ଯୋଜନାର ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ 200 ସାଇକେଲ ଆସିଥିଲା। କିନ୍ତୁ ବର୍ତ୍ତମାନ ସେହି ସବୁ ସାଇକେଲ ଖତ ଖାଉଥିବା ବେଳେ ପୁଣି ଆଜି ଗୋଟିଏ ନୂଆ ଯୋଜନାରେ 2000 ସାଇକେଲକୁ ସାମିଲ କରାଯାଇଛି। ତେବେ ଦେଖିବାର ରହିଲା ଏହି ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।